ନମସ୍କାର, ନଜର ପକାଇବା ବନ୍ୟା ସମ୍ପର୍କିତ ଏକ ବ୍ରେକିଂ ନ୍ୟୁଜ୍ ଉପରେ। 24 ଘଣ୍ଟା ପରେ ପ୍ରଥମ ଥର କମିଲା ବୈତରଣୀ ଜଳସ୍ତର। ସକାଳ 10ଟାରେ 40.350 ମିଟର। ଅନେକ ଗାଁରେ ପଶିଲା ବନ୍ୟା ଜଳ। ଅସ୍ଥାୟୀ ଆଶ୍ରୟସ୍ଥଳୀରେ ବନ୍ୟା ବିପନ୍ନ। ପଞ୍ଚୁପୁଲି, ଶାଳଦେଇ, ବାତ, ତରୁଆଁ, ଆମ୍ବ ପଞ୍ଚାୟତର କିଛି ଗାଁ ଜଳମଗ୍ନ ସୂଚନା। ବନ୍ୟା ବିପତ୍ତିର ଏ ହେଉଛି ସେଇ ପ୍ରଥମ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ। ଗତକାଲିଠାରୁ କ୍ରମାଗତ ଭାବରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେବା ପରେ ଆଜି ହେଉଛି ଏ ଚିତ୍ର ଆପଣ ଦେଖୁଛନ୍ତି। ପଞ୍ଚପୁଲି ପଞ୍ଚାୟତର ଅନେକ ଗାଁ ମଧ୍ୟ ଜଳମଗ୍ନ ହୋଇଛି। ଫଳରେ ଲୋକଙ୍କ ଘରେ ପାଣି ପଶିଛି। ଲୋକେ ଅସ୍ଥାୟୀ ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି। ହଠାତ୍ ବନ୍ୟା ଜଳ ପଶିବା ପରେ ଲୋକେ ନିଜର ଆସବାବପତ୍ର ସହିତ କିଭଳି ଭାବରେ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ପାଣି ଘେରରୁ ଯାଉଛନ୍ତି, ତାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି କେବଳ ଆନନ୍ଦପୁର ଟାଇମ୍ସ ଜରିଆରେ। ଏ ଦୃଶ୍ୟ କେବଳ ପଞ୍ଚପୁଲି ପଞ୍ଚାୟତ ନୁହେଁ, ଭିନ୍ନ ଭିନ୍ନ ଅଞ୍ଚଳରେ ମଧ୍ୟ ସମାନ ଦୃଶ୍ୟ ରହିଛି। ଘସିପୁରା ବ୍ଲକର ଶାଳଦେଇ ବାତ ପଞ୍ଚାୟତରେ ମଧ୍ୟ ସମାନ ଦୃଶ୍ୟ ରହିଛି। ହାଟଡି ବ୍ଲକର ଆମ୍ବ ପଞ୍ଚାୟତରେ ମଧ୍ୟ କିଛି ଗାଁରେ ଏହି ଦୃଶ୍ୟ ଦେଖିବାକୁ ମିଳୁଛି। ଯଦିଓ କହିବା ବନ୍ୟା ପରିସ୍ଥିତି ବର୍ତ୍ତମାନ ସେଭଳି ଭୟଙ୍କର ରୂପ ନେଇନାହିଁ, କିନ୍ତୁ ଆମେ କହିପାରିବା ଅନେକ ଗାଁରେ ପାଣି ପଶିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସ୍ଥାୟୀ ଆଶ୍ରୟସ୍ଥଳକୁ ଯାଉଛି। ସେପରି କିଛି ଗାଁରେ ଲୋକଙ୍କ ଘର କାନ୍ଥ ଭୁଶୁଡ଼ି ପଡ଼ିଥିବା ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି ଆଜି ସକାଳର ଏ ହେଉଛି ତାଜା ଦୃଶ୍ୟ। ବୈତରଣୀ ବନ୍ୟା ବିପତ୍ତି ପରେ କିଛି ଗାଁରେ କେଉଁଭଳି ଭାବରେ ଚିତ୍ର ରହିଛି।
ମାନେ ପହଞ୍ଚିବାର ବ୍ୟବସ୍ଥା କିଛି ହେଇନି ବି।
ଆଚ୍ଛା, ଆପଣଙ୍କୁ କାଲି ଡିକ୍ଲାରେସନ ହେଇଥିଲା ଯେ ତା ଅନ୍ୟତ୍ର ଯିବା ପାଇଁ ସ୍କୁଲ କି?
ହଁ, ଡିକ୍ଲାର ହେଇଥିଲା ଯେ ସ୍କୁଲ ଆମ ଯିବାର କାରଣ ଥିବ, ଯୋଉ ମହେନ୍ଦ୍ର ଲୋଡ଼ା ସ୍କୁଲ କହୁଥିଲେ। କାଲି ସବୁ କୁହା ହେଇଛି। ଏମିତି ସବୁ ଯାଉଛନ୍ତି ଲୋକ ଧୀରେ ଧୀରେ। ଏପର୍ଯ୍ୟନ୍ତ ଘେରିକି ସେମିତି ରହିଛି ପାଣି ମାଡ଼ିକି, ଆଉ ଲୋକ ବି ବହୁତ ହଇରାଣ ହେଉଛନ୍ତି। ତେଣୁକରି ଲୋକଙ୍କର ତାପରେ ଦୁଇ ଚାରି ଜଣଙ୍କର ଏମିତି ଖସିଲାନି, ତାର ଏମିତି ପାଣି ତ ଫୁଲ୍ ହେଲାନି। ଆଉ ତାପରେ କ'ଣ କରିବେ? ସବୁ ଖାଇବା ଫାଇବା ବ୍ୟବସ୍ଥା ବି ନାହିଁ କିଛି ଏଠି। ରୋଷେଇ ଫୋଷେଇ କେମିତି ହେବ ଏଠି ପାଣିରେ?
Keonjhar Higher Secondary School, New Colony CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.